ପୂଜା ସହିତ ପରିବାରକୁ ଗୋଟିଏ ସୂତ୍ରରେ ବାନ୍ଧୁଥିବା ବନ୍ଧନ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏହି ଦିନରେ ନିଜ ଘରକୁ ନିଶ୍ଚିତ ଯାଆନ୍ତି। ଆରାଧ୍ୟ ଦେବୀଙ୍କୁ ନୂଆ ଧାନ ଅର୍ପଣ ପରେ ଯୌଥ ପରିବାରରେ ସମସ୍ତେ ଏକାଠି ନବାନ୍ନ ଗ୍ରହଣ କରନ୍ତି। ପଶ୍ଚିମ ଓଡ଼ିଶାର ଅନେକ ପରିବାର ଏକା ସହିତ 150ରୁ 200 ଜଣ ନୂଆ ଖାଉଥିବା ଦେଖାଯାଏ। ପୂର୍ବରୁ ଏହି ପର୍ବର କୌଣସି ନିର୍ଦ୍ଦିଷ୍ଟ ଦିନ ନଥିଲା। ମାତ୍ର ସାମଗ୍ରିକ ସୁବିଧା ଦୃଷ୍ଟିରୁ 1991 ମସିହାରୁ ଗଣେଶ ପୂଜାର ପରବର୍ତ୍ତୀ ଦିନକୁ ନୂଆଁଖାଇ ଭାବରେ ଗ୍ରହଣ କରାଯାଇ ଓଡ଼ିଶା ସରକାର ଏହାକୁ ସରକାରୀ ଛୁଟି ଘୋଷଣା କଲେ। କିନ୍ତୁ ଏହାକୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ନାହିଁ। ବ୍ୟାଙ୍କର ଛୁଟି ତାଲିକାରେ ନୂଆଁଖାଇ ନଥିବାରୁ ପଶ୍ଚିମ ଓଡ଼ିଶା ସମେତ ସମଗ୍ର ଓଡ଼ିଶାରେ ବ୍ୟାଙ୍କ କର୍ମଚାରୀ ସ୍ୱାଭାବିକ କାର୍ଯ୍ୟ କରିବେ। 1991 ମସିହା ପରଠାରୁ ଅନ୍ୟ କାର୍ଯ୍ୟାଳୟ ଭଳି ନୂଆଁଖାଇ ମଧ୍ୟ ବ୍ୟାଙ୍କ ଛୁଟି ହେଉଥିଲା। ଗତ କିଛି ବର୍ଷ ହେଲା ଏଥିରେ ବ୍ୟତିକ୍ରମ ଦେଖାଯାଉଛି। ଚଳିତ ବର୍ଷ ଗଣେଶ ପୂଜା ଛୁଟି ରହିଛି, କିନ୍ତୁ ନୂଆଁଖାଇ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆବଶ୍ୟକ ପଡ଼ୁଛି। ପଶ୍ଚିମ ଓଡ଼ିଶାରେ ଥିବା କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ, ଅଦାଲତ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଛୁଟି ରହିଥିଲେ ମଧ୍ୟ ରାଜ୍ୟର ଅନ୍ୟ ସ୍ଥାନରେ ଏହା ଖୋଲା ରହିବ। ଏଥିଯୋଗୁଁ ପଶ୍ଚିମ ଓଡ଼ିଶା ବ୍ୟତୀତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କାର୍ଯ୍ୟରତ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ନୂଆଁଖାଇ ଫିକା ପଡ଼ିବ। ପଶ୍ଚିମ ଓଡ଼ିଶାର କିଛି ଅଭିଭାବକଙ୍କ କହିବା ଅନୁସାରେ ନୂଆଁଖାଇ କେବଳ ଏକ ପର୍ବ ନୁହେଁ, ଏକ ସ୍ୱତନ୍ତ୍ର ଦିନରେ ସହରରେ ରହୁଥିବା ସେମାନଙ୍କ ସନ୍ତାନକୁ ନିଜ ଗାଁ, ନିଜ ସଂସ୍କୃତି ଏବଂ ମାଟିର ପରିଚୟ କରାନ୍ତି। ଏଭଳି ଏକ ସୁଯୋଗ ଯେଉଁଠି କେବଳ ନିଜ ଯୌଥ ପରିବାର ନୁହେଁ, ନିଜ ଗାଁ କିମ୍ବା ସହରରେ ବିଭିନ୍ନ ସ୍ଥାନରେ ରହୁଥିବା ବନ୍ଧୁ ପରିଜନ ମଧ୍ୟ ସମବେତ ହୁଅନ୍ତି। ସେମାନଙ୍କ ସହ ଭେଟ କରାଇବା, ନିଜ ମାଟିର ମହନୀୟତା ସମ୍ପର୍କରେ ଜଣାଇବାର ସୁଯୋଗ ମିଳେ, ଯାହା ଅନ୍ୟ ଯେକୌଣସି ପର୍ବ କିମ୍ବା ବିବାହ ଭଳି ପାରିବାରିକ ଏବଂ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାବାସୀ ଦାବି କରୁଛନ୍ତି ଯେ ନୂଆଁଖାଇକୁ ସରକାରୀ ଛୁଟି ତାଲିକାର ଅନ୍ତର୍ଭୁକ୍ତ କରାଯାଉ।
ଏଇଟା ଗୋଟେ ମ୍ୟାଟର ଅଫ୍ ରିଗ୍ରେଟଫୁଲନେସ୍, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଏବଂ ଏଇଟା ହେଉଛି ଗୋଟେ ହାରଭେଷ୍ଟିଂ ଫେଷ୍ଟିଭାଲ। ତ ଏଇ ଫେଷ୍ଟିଭାଲରେ ଆମର ଓଡ଼ିଶା ସରକାରଙ୍କର ଯେଉଁ ଛୁଟି ତାଲିକା ଅଛି, ସେଥିରେ ନୂଆଁଖାଇ ଛୁଟି ବୋଲି ଲିପିବଦ୍ଧ ନାହିଁ। ତ ମୋର ନିବେଦନ ଅଛି ସରକାରଙ୍କୁ ଯେ ଅନ୍ତତଃ ପଶ୍ଚିମ ଓଡ଼ିଶାରେ ଏଇ ନୂଆଁଖାଇ ପାଇଁ ଗୋଟେ ପରମାନେଣ୍ଟ ମାନେ ଯେଉଁ ତାଲିକା ଥାଏ, ଛୁଟି ତାଲିକା, ସେଥିରେ ନୂଆଁଖାଇର ଛୁଟି ବୋଲି ଅନ୍ତର୍ଭୁକ୍ତ ହେବା ଦରକାର। ଏବଂ ତା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ବିଭିନ୍ନ ପର୍ବ କୋଷ୍ଟାଲ ବେଲ୍ଟରେ ଯେଉଁ ହୋଇଥାଏ, ରଜ, ବିଭିନ୍ନ ଇଏ ହେଇଥାଏ, ତ ସେ ସମୟରେ ଆମର ଅଲ୍ ଓଭର ଇଣ୍ଡିଆରେ ଆମର ଯେଉଁ ପଶ୍ଚିମ ଓଡ଼ିଶା ଲୋକମାନେ ଅଛନ୍ତି, ସେମାନେ କେମିତି ତାଙ୍କର ନେଟିଭ୍ ପ୍ଲେସ୍କୁ ପହଞ୍ଚି ପାରିବେ, ତା ପାଇଁ ମଧ୍ୟ ସେମାନେ ରେଲୱେ ବିଭାଗ ସାଙ୍ଗେ ଯୋଗାଯୋଗ କରିକି ବିଭିନ୍ନ ଷ୍ଟେଟ୍ରୁ କେମିତି ଲିଙ୍କ କରାଯିବ ୱେଷ୍ଟର୍ଣ୍ଣ ଓଡ଼ିଶାକୁ, ତାର ମଧ୍ୟ ବ୍ୟବସ୍ଥା କରିବା ଦରକାର।
ନୂଆପଡ଼ାରୁ ଜିତେନ୍ଦ୍ର ପଢ଼ଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।